ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଡିଜିଟାଲ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ସନ୍ଥ ବିନୋବା ବିଷୟର ପ୍ରଶ୍ନ ଉତ୍ତର କରୁଥିଲେ। ପୂର୍ବ କ୍ଲାସରେ ଆମେ 1 ନମ୍ବର ପ୍ରଶ୍ନ ଉତ୍ତର ଶେଷ କରିଥିଲେ। ଆଜି ଆମେ 2 ନମ୍ବର ପାଖରୁ କରିବା। 2 ନମ୍ବର, ସପ୍ରସଙ୍ଗ ସରଳାର୍ଥ ଲେଖ। ପିଲାମାନେ, ଅଳ୍ପ ସମୟ ମଧ୍ୟରେ ସବୁ ସରଳାର୍ଥ କହିବା ସମ୍ଭବ ନୁହଁ, ତେଣୁ ମୁଁ ତୁମମାନଙ୍କୁ ଗୋଟିଏ ସରଳାର୍ଥ ବୁଝେଇ ଦେଉଛି। ସେହିପରି ଭାବେ ତୁମେ ବାକି ସରଳାର୍ଥ ଗୁଡ଼ିକ ନିଜେ କରିବ। ମହାତ୍ମା ଯାହା ଭାବିବେ ତାହା କହିବେ ଓ କରିବେ। ତମମାନେ ଜାଣିଥିବ ସରଳାର୍ଥ ପ୍ରଥମେ କେମିତି ଲେଖାଯାଏ। ପ୍ରଥମେ ଆମେ ଲେଖିବା ମହାତ୍ମା ଡଟ୍ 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 କରିବେ। ଉକ୍ତ ଗଦ୍ୟାଂଶଟି ପଠିତ ଆମ ପିଲାଙ୍କ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ସନ୍ଥ ବିନୋବା ବିଷୟବସ୍ତୁରୁ ଆନୀତ। ଏଠାରେ ଲେଖକ ଡକ୍ଟର ପ୍ରଦୀପ୍ତ କୁମାର ପଣ୍ଡା ମହାତ୍ମାଙ୍କ ବିଷୟରେ କିଛି ତଥ୍ୟ ଲେଖିଛନ୍ତି, ଅର୍ଥାତ୍ ସନ୍ଥ ବିନୋବାଙ୍କ ବିଷୟରେ କିଛି ତଥ୍ୟ ଲେଖିଛନ୍ତି। ମହାତ୍ମା ଅର୍ଥ ମହତ ଲୋକ ବା ମହାପୁରୁଷ। ଆକ୍ଷରିକ ଅର୍ଥରେ ବୁଝିବାକୁ ହେଲେ ମନ, ବଚନ ଓ କର୍ମ ଯାହାର ଏକ, ସେ ହେଉଛି ମହାତ୍ମା। ଯାହାର ମନ, ବଚନ ଅର୍ଥାତ୍ କଥା, କର୍ମ ଯାହା ଏକ, ସେ ହେଉଛି ମହାତ୍ମା। ମହାତ୍ମା ଯାହା ଭାବନ୍ତି ତାହା କହନ୍ତି ଓ କରନ୍ତି ମଧ୍ୟ। କାରଣ ମନର ଭାବନା, କଥା କହିବାର ଭଙ୍ଗୀ ତଥା କର୍ମରେ ମଧ୍ୟ ପରିବର୍ତ୍ତନ ଆସିଲେ ତାହାକୁ ଆମେ ମହାତ୍ମା ନ କହି ଦୁରାତ୍ମା କହିବା। କାରଣ ଭାବନା, ଚିନ୍ତାଧାରା, କାର୍ଯ୍ୟରେ ପରିବର୍ତ୍ତନ ଆସିଲେ ସବୁ କିଛି ଓଲଟା ପାଲଟା ହୋଇଯିବ। ଯଦି ଭାବନା, ଚିନ୍ତାଧାରା, କାର୍ଯ୍ୟରେ ଯଦି ପରିବର୍ତ୍ତନ ଆସିବ, ଏକ ନ ହେବ, ତାହେଲେ ସବୁକିଛି ଓଲଟା ପାଲଟା ହୋଇଯିବ। ତେଣୁ ମନର ଭାବନା, ତୃପ୍ତର କଥା ଓ କର୍ମ ଭିନ୍ନ ନ ରହି ଏକ ହେଲେ ତାହା ମହାତ୍ମାରେ ପରିଣତ ହୋଇଯାଏ। ତେଣୁ କଥା, ଭାବନା, କର୍ମ ସବୁ ଯଦି ଏକ ହେବ, ତାହେଲେ ତାହା ମହାତ୍ମାରେ ପରିଣତ ହେବ। ଲେଖକଙ୍କର ଚିନ୍ତାଧାରା ବେଶ ସ୍ୱାଗତଯୋଗ୍ୟ ଅଟେ। ଏହିପରି ଭାବେ ତମମାନେ ବାକି ସରଳାର୍ଥ ଗୁଡ଼ିକର ଉତ୍ତର ଲେଖିବ। 3 ନମ୍ବର, ସଂକ୍ଷେପରେ ବୁଝାଇ ଦିଅ। ଭୂଦାନ ଯଜ୍ଞ। ପ୍ରଥମେ ଦେଖ ପିଲାମାନେ, ଏଗୁଡ଼ା କିଛି ଶବ୍ଦ ଅଛି, ଆମେ ସେଗୁଡ଼ିକୁ ବୁଝେଇ ଲେଖିବା। ପ୍ରଥମେ ଭୂଦାନ ଯଜ୍ଞ। ଭୂଦାନ ଯଜ୍ଞ ବିଷୟରେ ଆମେ ଲେଖିବା। ସନ୍ଥ ବିନୋବାଙ୍କ ଅନ୍ୟତମ ଉଦ୍ଭାବନ ହେଉଛି ଭୂଦାନ ଯଜ୍ଞ। ଭୂମିପତି ସାମନ୍ତମାନଙ୍କ ଠାରୁ ଭୂମିଦାନ ଗ୍ରହଣ କରି ଭୂମିହୀନମାନଙ୍କୁ ବିନୋବା ଦାନ କରୁଥିଲେ। ଏଥିପାଇଁ କାହାରିକୁ ସେ ବାଧ୍ୟ କରୁନଥିଲେ। ଜମିର ମାଲିକମାନଙ୍କୁ ବୁଝେଇ ସୁଝେଇ ତାଙ୍କର ଜମିକୁ ସେ ଦାନ ରୂପେ ଗ୍ରହଣ କରୁଥିଲେ। ମାତ୍ର ଭୂଦାନ ସଂକ୍ରାନ୍ତରେ ବିନୋବାଜୀଙ୍କର ମନ୍ତ୍ର ଥିଲା ସବ୍ ଜମିନ ରାମଜୀ କେ। ଅର୍ଥାତ୍ ସେ ଯେଉଁ ବିନୋବାଜୀ ଧନୀ ଲୋକଙ୍କ ଠାରୁ ବୁଝେଇ ସୁଝେଇ ତାଙ୍କ ପାଖରୁ ଜମି ଦାନ ରୂପେ ଗ୍ରହଣ କରୁଥିଲେ ଓ ସେଇ ଜମି ଗୁଡ଼ିକୁ ଯେଉଁମାନେ ଭୂମିହୀନ ବ୍ୟକ୍ତିମାନଙ୍କୁ ଦାନ ଦେଉଥିଲେ। ଭୂଦାନ ସଂକ୍ରାନ୍ତରେ ବିନୋବାଜୀଙ୍କର ମନ୍ତ୍ର ଥିଲା କ'ଣ? ସବ୍ ଜମିନ ରାମଜୀ କି। ଅର୍ଥାତ୍ ସେ କହୁଥିଲେ ସବୁ ଭଗବାନଙ୍କର ଜମିନ ଅଟେ। ସର୍ବୋଦୟ। ସର୍ବୋଦୟ ବିଷୟରେ ଆମେ ଲେଖିବା। ଭୂଦାନରୁ ସର୍ବୋଦୟର ସୃଷ୍ଟି। ସର୍ବୋଦୟରୁ ସାମନ୍ତଙ୍କର ସାର୍ବଜନୀନ ବିକାଶ ହୋଇଥାଏ। ସର୍ବୋଦୟର ଅର୍ଥ ହେଲା ସବକା ଉଦୟ।
ଶାରୀରିକ, ସାମାଜିକ ବା ଆର୍ଥନୀତିକ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ମାନସିକ ସ୍ତରରେ ବିକାଶ ଉପରେ ଦୃଷ୍ଟି ରଖି ସେ ଦୁର୍ବଳ ଅନୁନ୍ନତ ଶ୍ରେଣୀର ଲୋକଙ୍କୁ ଆଧ୍ୟାତ୍ମିକ ବାଣୀକୁ ଯାଇ ସେମାନଙ୍କର ମାନସିକତା ଅଭିବୃଦ୍ଧି କରୁଥିଲେ। ଅମୃତସ୍ୟ ପୁତ୍ର। ଅମୃତସ୍ୟ ପୁତ୍ର ବିଷୟରେ ଆମେ ଲେଖିବା। ମଣିଷ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ସମସ୍ତଙ୍କ ଦେହରେ ବିଦ୍ୟମାନ। ସମସ୍ତଙ୍କ ଦେହରେ ବ୍ରହ୍ମାଙ୍କର ସତ୍ତା ବିଦ୍ୟମାନ। ଅମୃତର ସନ୍ତାନ ହେଉଛନ୍ତି ବା ଅମୃତର ପୁଅ ହେଉଛନ୍ତି ଏଇ ପୃଥିବୀବାସୀ। କ'ଣ ବିନୋବା କହିଥିଲେ କି ଅମୃତର ସନ୍ତାନ କହିଲେ ମଣିଷ ଈଶ୍ୱରଙ୍କ ସନ୍ତାନ ଅଟେ। ଈଶ୍ୱର ସମସ୍ତଙ୍କ ଦେହରେ ରହିଛନ୍ତି, ତେଣୁ ଏଇ ପୃଥିବୀବାସୀଙ୍କୁ ସେ ଅମୃତର ସନ୍ତାନ ବୋଲି ଆଖ୍ୟା ଦେଇଥିଲେ। ପ୍ରୟୋପବେଶନ। ପ୍ରୟୋପବେଶନ ବିଷୟରେ ଲେଖିବା। ମୃତ୍ୟୁ କାମନା କରି ଉପବାସରେ ବସି ରହିବା ଅର୍ଥ ପ୍ରୟୋପବେଶନ ବା ଇଚ୍ଛା ମୃତ୍ୟୁ। ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ ଅନ୍ନ ଜଳ ସ୍ପର୍ଶ ନ କରି ଯେଉଁମାନେ କେବଳ ମୃତ୍ୟୁ ହିଁ କାମନା କରିଥାନ୍ତି, ସେମାନଙ୍କୁ ପ୍ରୟୋପବେଶକ କୁହାଯାଏ। ଦୀର୍ଘଦିନ ପ୍ରୟୋପବେଶନ କରି ସନ୍ଥ ବିନୋବା ଇଚ୍ଛା ମୃତ୍ୟୁବରଣ କଲେ। ତ ପିଲାମାନେ, ୟାର ଅର୍ଥ ହେଲା ମୃତ୍ୟୁ କାମନାକାରୀ ଯିଏ କିଛି ନ ଖାଇ ନ ପିଇ ଉପବାସ କରେ, ତାକୁ ପ୍ରୟୋପବେଶନ ବା ଇଚ୍ଛା ମୃତ୍ୟୁ ବୋଲି କୁହାଯାଏ। ଏ ସଂସାରରୁ ମୃତ୍ୟୁ ପାଇବାକୁ ହେଲେ ସେ ନିଜେ ଅନ୍ନ ଜଳ ସ୍ପର୍ଶ ନ କରି ମୃତ୍ୟୁକୁ କାମନା କରି ଯେଉଁମାନେ ଅପେକ୍ଷା କରି ରହିଥାନ୍ତି, ସେମାନଙ୍କୁ ପ୍ରୟୋପବେଶକ କୁହାଯାଏ। ବିନୋବାଜୀ ଦୀର୍ଘ ଦିନ ଧରି ପ୍ରୟୋପବେଶନ କରି ଇଚ୍ଛା ମୃତ୍ୟୁବରଣ କରିଥିଲେ। ବିଦ୍ୟାର୍ଥୀ ମଣ୍ଡଳ। ବିଦ୍ୟାର୍ଥୀ ମଣ୍ଡଳ ବିଷୟରେ ଲେଖିବା। ବିଦ୍ୟା ଶିକ୍ଷା କରୁଥିବା ଛାତ୍ରମାନଙ୍କୁ ବିଦ୍ୟାର୍ଥୀ କୁହାଯାଏ। ସନ୍ଥ ବିନୋବା କଲେଜ ଜୀବନରେ କେତେକ ଉତ୍ସାହୀ ଯୁବକଙ୍କୁ ନେଇ ବିଦ୍ୟାର୍ଥୀ ମଣ୍ଡଳ ନାମକ ଅନୁଷ୍ଠାନ ଗଠନ କରିଥିଲେ। ନିଷ୍ଠାର ସହିତ ଜୟନ୍ତୀ ପାଳନ, ଗ୍ରନ୍ଥ ସଂଗ୍ରହ, ଆଲୋଚନା ପର୍ଯ୍ୟାଲୋଚନା ଆଦି ଏହି ସଂଗଠନର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ତାପରେ ମହାତ୍ମା। ମହାତ୍ମା ବିଷୟରେ ଲେଖିବା। ମହତ ଲୋକ ବା ମହାପୁରୁଷମାନଙ୍କୁ ମହାତ୍ମା ବୋଲି କୁହାଯାଏ। ଯିଏ ନିଜର ସାଂସାରିକ ମାୟା, ମୋହ, ମମତା ଠାରୁ ଦୂରେଇ ରହି ଜନମଙ୍ଗଳ କାର୍ଯ୍ୟରେ ନିଜ ଜୀବନ ଅତିବାହିତ କରିଥାନ୍ତି, ତାଙ୍କୁ ମହାତ୍ମା କୁହାଯାଏ। ଦୁରାତ୍ମା। ଦୁରାତ୍ମା ବିଷୟରେ ଲେଖିବା। ସମାଜର ଅନିଷ୍ଟ କରୁଥିବା ଲୋକଙ୍କୁ ଦୁରାତ୍ମା ବା ଦୁଷ୍ଟ ପ୍ରକୃତିର ବୋଲି କୁହାଯାଏ। ଦୁନିଆରେ ଦୁରାତ୍ମା ଲୋକ ଅଧିକ ଦେଖାଯାନ୍ତି, ଅର୍ଥାତ୍ ଦୁଷ୍ଟ ପ୍ରକୃତିର ଲୋକ ବେଶୀ ଦେଖାଯାନ୍ତି। ଧନ୍ୟବାଦ।